କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। 100 କୋଟିର ଟେକ୍ସଟାଇଲ୍ ପାର୍କ ଓ 187 କୋଟି ଟଙ୍କାର ବିପର୍ଯ୍ୟୟ ପୁନରୁଦ୍ଧାର ଏବଂ ଡେଟା ସେଣ୍ଟରର ହେଲା ଶିଳାନ୍ୟାସ। ଟେକ୍ସଟାଇଲ୍ ପାର୍କରେ ବାର୍ଷିକ ଉତ୍ପାଦନ ହେବ 24 ଲକ୍ଷ ପୋଷାକ। ରାଜ୍ୟର ଡିଜିଟାଲ ଶାସନ ଢାଞ୍ଚାର ସ୍ଥିରତାକୁ ବୃଦ୍ଧି କରିବ ଡେଟା ସେଣ୍ଟର। ମୁଖ୍ୟମନ୍ତ୍ରୀ କହିଲେ, ସୁନାର କେନ୍ଦୁଝର ନିର୍ମାଣ କରିବା ଆମର ଦୃଷ୍ଟିକୋଣ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟ ତେଲିଙ୍ଗିରି ନାଳ ନିକଟରେ ଗୋଟିଏ ୱାଗନ ଲାଇନଚ୍ୟୁତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ ସଶସ୍ତ୍ର ଡକାୟତି ଘଟଣା। ବିହାର ପାଟନାରୁ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ବଡ଼ବିଲ ପୋଲିସ। 40 ଗ୍ରାମ ଓଜନର ସୁନା ଚେନ୍, ମୁଦି ସହ ମୋବାଇଲ ଜବତ। ବିହାରର ବିଭିନ୍ନ ଥାନାରେ ରହିଛି ଅନେକ ଅପରାଧିକ ମାମଲା। ରାତି ପାହିଲେ ପବିତ୍ର ମହାଶିବରାତ୍ରି। ପୁରୀ ଲୋକନାଥ ପୀଠରେ ଜାଗର ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ରାତି 12:30ରୁ ଦ୍ୱାରଫିଟା ପରେ ନୀତିକାନ୍ତି। ବ୍ୟାପକ ପୋଲିସ ମୁତୟନ ସହିତ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟର ଅନ୍ୟ ଶୈବପୀଠରେ ମଧ୍ୟ ଚାଲିଛି ଜୋରଦାର ପ୍ରସ୍ତୁତି। ଶୀତଳାପଲ୍ଲୀ ସମ୍ ହସ୍ପିଟାଲକୁ ପୂରିଲା 2 ବର୍ଷ। ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସୋଆ ଉପସଭାପତି ଶଶୀ ଦାସ। ସିଟିଭିଏସ୍ ଓ କ୍ୟାଥ୍ ଲ୍ୟାବ୍ର ଉଦ୍ଘାଟନ। ଶଯ୍ୟା ସଂଖ୍ୟା 700କୁ ବୃଦ୍ଧି ପାଇବ। ଦକ୍ଷିଣ ଓଡ଼ିଶାରେ ରୋଗୀ ସେବାରେ ଶ୍ରେଷ୍ଠ ମେଡିକାଲ ହୋଇପାରିଛି ଶୀତଳାପଲ୍ଲୀ ସମ୍ ହସ୍ପିଟାଲ। ଏବଂ ରାଉରକେଲାରେ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍, ଆଜି ତୃତୀୟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ବିଶ୍ୱ ଚାମ୍ପିୟନ ଆର୍ଜେଣ୍ଟିନାକୁ ଭେଟିବ ଭାରତୀୟ ଦଳ। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।